ଆଜ୍ଞା ଦେଖନ୍ତୁ, ନାଁକୁ ଗାଈ ଫାର୍ମ, ଛେଳି ଫାର୍ମ, କିନ୍ତୁ ଯେତେବେଳେ ସେ ସରକାର ଦଳରେ ଥିଲେ, ସରକାର ସ୍ତରରୁ ଲୋନ୍ ଆଣିକି ଛେଳି ଫାର୍ମ, ଗାଈ ଫାର୍ମ ଆଣିକି ଏଠି ବଡ଼ ବଡ଼ ଫାର୍ମ ହାଉସ୍ କରିଛନ୍ତି। ଆପଣ ଦେଖନ୍ତୁ ଏଠି ଆଜ୍ଞା, ଛେଳି, ଗାଈ ଗୋରୁ କିଛି ନାହାନ୍ତି। ଏଠି କେବଳ ମାନେ ଜବର, ଏଠି ଧଳା ଧଳା ସାର୍ଟ ପିନ୍ଧିକି ଆସିକି ଏଠି ଯୋଉ କଳା ସାମ୍ରାଜ୍ୟ ଚଲାଉଥିଲେ, ଏଠି କ'ଣ କହିବି ଆଉ? ଏଠି ବହୁତ ଦୁର୍ନୀତି ଅଛି, ଦୁର୍ନୀତି ଏଠି ହେଇଛି। ମଦ ମାଂସର ଆଡା ଏଠି ଚଲେଇଥିଲେ। ଏ ଆଜ୍ଞା ସବୁ ମିଛ। ଏଠି ଯୋଉ କହୁଛନ୍ତି, ଆପଣ ଯୋଉ କହୁଛନ୍ତି ଯେ ଛେଳି ଫାର୍ମ ଆଉ ଗାଈ ଫାର୍ମ, ଛେଳି ଫାର୍ମ ମିଛ। କେବଳ ସେଇ ପ୍ରଲୋଭନ ଦେଖେଇକି ଏଠି ଦେଖନ୍ତୁ, ଏଠି ଗଛ ହଡ଼ ଗଛ ଲଗେଇଛନ୍ତି। ଆଜ୍ଞା, ଗାଈ ଫାର୍ମରେ, ଛେଳି ଫାର୍ମରେ କୋଉଠି ହଡ଼ ଗଛ ଲାଗେ? ବାଇଗଣ ଗଛ ଲାଗେ? ଟମାଟର ଗଛ ଲାଗେ? ଏସବୁ ଆଜ୍ଞା ବାହାନା। ଯେତେବେଳେ ମୋହନ ସରକାର ଆସିଲେ, ଦେଖିଥିବେ ଆପଣ ବିଗତ ଦିନରେ ଭୁବନେଶ୍ୱର ସାଲିଆ ସାହିରେ ଯେମିତି ବୁଲଡୋଜର ଲାଗିକି ଭଙ୍ଗା ଯାଇଥିଲା। ଆଗାମୀ ଦିନରେ ଆମେ ଅନୁରୋଧ କରୁଛୁ ଗ୍ରାମବାସୀ, ଏଠି ବୁଲଡୋଜର ଲଗେଇକି ଏ ଫାର୍ମ ହାଉସକୁ ଭଙ୍ଗା ହେବ।